କ୍ଷେତ୍ର ନିଷେଧକରିବା ପାଇଁ ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳଜିଲ୍ଲା ହିନ୍ଦେ!ଳ ଏନ୍ଏସି 9 ନମ୍ବର ୱାର୍ଡର ପୁରୁଷୋତ୍ତମପୁର ଗ୍ରାମରେ ଆବର୍ଜନା କ୍ଷେତ୍ର ନିର୍ମାଣ ନିମନ୍ତେ ଏନ୍ଏସି ସ୍ଥିର କରିଛନ୍ତି। ଫଳରେ ଏହାର ବିରୋଧ କରୁଛନ୍ତି ପୁରୁଷୋତ୍ତମପୁର ଗ୍ରାମବାସୀ। ସେମାନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ଏହା ବିଦ୍ୟାଳୟ ଓ ପୋଖରୀ ନିକଟସ୍ଥ ହେଉଥିବାରୁ ସଂକ୍ରମଣର ଭୟ ଅଛି। ଏହାର ଦୁର୍ଗନ୍ଧରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେବ। ଏହାର ଜବାବରେ ଇଓ ସେମାନଙ୍କୁ କୌଣସି କ୍ଷତି ହେବ ନାହିଁ ବୋଲି କହିଥିଲେ। ଗ୍ରାମବାସୀମାନେ ହିନ୍ଦେ!ଳ ଉପଜିଲ୍ଲାପାଳଙ୍କୁ ଅବଗତ ନିମନ୍ତେ ଆସିଥିଲେ। ମାତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି କାରଣରୁ ଏହା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏହାର ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମ 9 ନମ୍ବର ୱାର୍ଡ଼, ଆମେ ଆମ ଗାଁରେ ଯେଉଁ ଡଷ୍ଟବିନ୍ ହେଉଛି, ଆମ ଗାଁ ପାଖ ହେଉଛି, ଆମେ ସେଇଥିପାଇଁ ଏଇଟା ଅଭିଯୋଗ କରୁଛୁ ଯେ ସେଇ ଜାଗାରେ ନ ହଉ, ଅଲଗା ଜାଗାରେ ହଉ।
ଡଷ୍ଟବିନ୍ ହେଲେ ସମସ୍ୟାଟା କ'ଣ ହେଉଛି?
ଡଷ୍ଟବିନ୍ଟା ହେଲେ ସମସ୍ୟା କ'ଣ, ସେଥିରେ ଶୁଖିଲା ହଉ ବା ପଚା ସଢ଼ା ଜିନିଷ ହଉ, ସେଥିରେ ଯେଉଁ ଜମା ହେବ ସେଇଟା ଆମକୁ ବିପଦ, ମାନେ ଆମ ପିଲା ଚଳିବେ, ସେଇଟା ସ୍କୁଲ ଯାଉଛି ରୋଡ଼ ପାଖ, ଆମେ ସେଇଥିପାଇଁ ସେଇଠୁ ମନା କରୁଛୁ ସେଇ ଜାଗାରୁ ଅଲଗା ଜାଗାକୁ ଯାଉ, ଏଇଠି ନ ହଉ।
ସେ ଡଷ୍ଟବିନ୍ ନ ହେବା ପାଇଁ ଅଭିଯୋଗ କରିବାକୁ ଆସିଥିଲୁ। କ୍ଷତିଗ୍ରସ୍ତ ହେବନି, ଆଉ ତାକୁ ସୁରକ୍ଷିତ ରଖାହେବ। ଅଳିଆ ଆବର୍ଜନା ଆଡ଼େ ଗଦା ହେବନି। ସବୁ ଜାଗାରେ ହେଉଛି, ତୁମ ଜାଗାରେ ବି ହେବ। ବିରୋଧ କରିବୁ।
ହିନ୍ଦେ!ଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।